ପରୀକ୍ଷାରେ ଅନିୟମିତତା ଅଭିଯୋଗ ଉଠୁଛି ପଡୁଛି ଝାଡ଼ଖଣ୍ଡ। ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି। ଛାତ୍ରମାନେ ଆଜି ଝାଡ଼ଖଣ୍ଡ ବିଧାନସଭା ଅଭିମୁଖେ ମାର୍ଚ୍ଚ କରିଥିଲେ। ପୁଲିସ ବ୍ୟାରିକେଡ୍ ହଟାଇ ବିଧାନସଭା ନିକଟରେ ପହଞ୍ଚିଥିଲେ ହଜାର ହଜାର ଛାତ୍ରଛାତ୍ରୀ। ପୁଲିସ ପାଣିମାଡ଼ ସହିତ ଲାଠିଚାର୍ଜ କରିଥିଲା ସେମାନଙ୍କ ଉପରେ। ଅନଶନରେ ଥିବା ଦେବେନ୍ଦ୍ରନାଥ ମାହାତୋ ଆନ୍ଦୋଳନରେ ଯୋଗ ଦେବାକୁ ଆମ୍ବୁଲାନ୍ସରେ ପହଞ୍ଚିଥିଲେ। ବିଧାନସଭା ଘେରିବାକୁ ଆନ୍ଦୋଳନରତ ଛାତ୍ର ଯାଇଥିବା ବେଳେ ବିରୋଧୀ ଦଳ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା। ବିଜେପି କର୍ମକର୍ତ୍ତା ହେମନ୍ତ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ବିରୋଧୀ ଦଳ ନେତା ବାବୁଲାଲ ମାରାଣ୍ଡି, ବିଜେପି ରାଜ୍ୟ ସଭାପତି ଆଦିତ୍ୟ ସାହୁଙ୍କ ସମେତ ଅନେକ ବିଧାୟକ ଏବଂ ନେତାଙ୍କୁ ପୁଲିସ ଅଟକ ରଖିଥିଲା। ଗତକାଲି ସରକାର ଓ ଛାତ୍ରଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ଛାତ୍ରଙ୍କ 98% ଦାବି ଗ୍ରହଣ କରାଯାଇଥିବା ସରକାର କହିଥିଲେ। ତେବେ ସିଜିଏଲ୍ ପରୀକ୍ଷା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବାରୁ ଏହି ପରୀକ୍ଷା ବାତିଲ କରିବା କିମ୍ବା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ଅଧିକାର ରାଜ୍ୟ ସରକାରଙ୍କର ନାହିଁ ବୋଲି ସରକାର କହିଥିଲେ। କିଏ ହେବେ ଓଡ଼ିଶାର ନୂଆ ଡିଜିପି? ପୁଲିସ ମହଲରୁ ଚା ଖଟି ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ ଡିଜି ଚୟନ ପ୍ରକ୍ରିୟା ନେଇଛି ନୂଆ ମୋଡ଼। ସରକାର ବିଭାଗୀୟ ପଦୋନ୍ନତି କମିଟି ବୈଠକ ଡାକି ଦୁଇ ଅତିରିକ୍ତ ଡିଜି ପାହ୍ୟା ଅଫିସର ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଖୁବ୍ ଶୀଘ୍ର ସାନି ତାଲିକା ପ୍ରସ୍ତୁତ କରି ୟୁପିଏସ୍ସିକୁ ପଠାଇବେ ରାଜ୍ୟ ସରକାର। ପୂର୍ବରୁ 3 ଜଣ ବରିଷ୍ଠ ପୁଲିସ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ସୁଶାନ୍ତ ନାଥଙ୍କ ତାଲିକା ରାଜ୍ୟ ସରକାର ୟୁପିଏସ୍ସିକୁ ଦେଇଥିଲେ। ୟୁପିଏସ୍ସି କମିଟି ଚୟନ ବେଳେ ଭିଜିଲାନ୍ସ ମାମଲା ପାଇଁ ସୁଶାନ୍ତ ନାଥଙ୍କ ନାଁ ପ୍ରତ୍ୟାହାର କରିନେଇଥିଲେ ସରକାର, ଯାହାକୁ ନେଇ ଅଡୁଆ ବଢ଼ିଲା ଏବଂ କମିଟି ଡିଜି ଚୟନ କରିପାରିଲେ ନାହିଁ। ଆଉ ଏହାରି ଭିତରେ ଦୁଇ ଆଇପିଏସ୍କୁ ପଦୋନ୍ନତି ଡିଜି ଚୟନର ନୂଆ ମୋଡ଼ ନେଇଛି ଆଉ ସଚିବ ସଞ୍ଜୀବ ପଣ୍ଡାଙ୍କ ପାଇଁ ବାଟ ଖୋଲୁଛି। ସେପଟେ ଆସନ୍ତା 16 ତାରିଖରେ ପୁଲିସ ଡିଜିଙ୍କ କାର୍ଯ୍ୟକାଳ ଶେଷ ହେଉଛି ଏବଂ 13 ତାରିଖରେ ୟୁପିଏସ୍ସି କମିଟି ବୈଠକ ରହିଛି। ସମୟ ଭିତରେ ସରକାର ଆଉ 4 ବରିଷ୍ଠ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇବେ। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କ ନାଁ ଦେବେ ସରକାର। ଯଦି ଆସନ୍ତା 13 ତାରିଖ ସୁଦ୍ଧା ନୂଆ ଡିଜି ଚୟନ କରାନଯାଏ, ତେବେ କାମଚଳା ଡିଜିରେ ଚାଲିବ ଓଡ଼ିଶା। ଅର୍ଥାତ୍ ବରିଷ୍ଠ ଅଧିକାରୀ ତଥା ବର୍ତ୍ତମାନର ଭିଜିଲାନ୍ସ ଡିଜି ବିନୟତୋଷ ମିଶ୍ର ଡିଜିଙ୍କ ଦାୟିତ୍ୱ ତୁଲାଇ ପାରନ୍ତି। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭରୁ ବିବାଦ। ପଞ୍ଜୀକରଣ ପାଇଁ ରଖାଯାଇଥିବା ଜଟିଳ ସର୍ତ୍ତାବଳୀ ବିବାଦର କାରଣ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଅନ୍ୟପଟେ ଚାଷୀଙ୍କ ବିରୋଧ ଦେଖି ନରମିଛନ୍ତି ସରକାର। ପ୍ରକ୍ରିୟା ସରଳୀକରଣ ପାଇଁ ଲୋକସେବା ଭବନରେ ବସିଲା ମନ୍ତ୍ରୀସ୍ତରୀୟ ବୈଠକ। ବରଗଡ଼ରେ ଏଗ୍ରିଷ୍ଟାକକୁ ବିରୋଧ କରି ଏସ୍ପି ଅଫିସ ଘେରାଉ କରିଛନ୍ତି ଚାଷୀ। ସେପଟେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଡାକରାରେ ପଦ୍ମପୁରରେ ଶହ ଶହ ଚାଷୀ ଏକାଠି ହୋଇ କରିଛନ୍ତି ଜେଲ୍ ଭରୋ ଆନ୍ଦୋଳନ। ଚାଷୀମାନେ ପଦ୍ମପୁର ଉପଖଣ୍ଡ ପୁଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ। ବଲାଙ୍ଗୀର ଦେଓଗାଁ ରାସ୍ତାରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଚାଷୀ। ନୂଆ ନିୟମ ନୁହେଁ, ବରଂ ପୁରୁଣା ଢାଞ୍ଚାରେ ପଞ୍ଜୀକରଣ କରିବାକୁ ଦାବି କରିଛନ୍ତି। ଜୟପୁରରେ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ଶତାଧିକ କୃଷକ ନୂତନ ପଞ୍ଜୀକରଣ ନିୟମକୁ ବିରୋଧ କରିଛନ୍ତି। ତେବେ ତୁରନ୍ତ ଚାଷୀ ବୈଠକ ଡାକି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ସରକାର କିଛି ନିଷ୍ପତ୍ତି ନେଇଛନ୍ତି। ଏଗ୍ରିଷ୍ଟାକ୍ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟାକ୍ ପାଇଁ କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ ନାହିଁ। ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ନିର୍ମାଣ ପୂର୍ବରୁ ଭଙ୍ଗା ହୋଇଗଲା ପୁରୁଣା କୋଠା। ଆଉ ଏହି ଜାଗାରେ 7 ମହଲା କୋଠା ନିର୍ମାଣ ପାଇଁ ହେଲା ଯୋଜନା। ସରକାରୀ ବାବୁ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଶା ଭବନରେ ରୁହନ୍ତି, କିନ୍ତୁ ନୂଆ ଓଡ଼ିଶା ଭବନ ନିର୍ମାଣ ହୋଇନଥିବାରୁ ଏବେ ତାରକା ହୋଟେଲରେ ରହୁଛନ୍ତି ସରକାରୀ ବାବୁ। ରହଣି ବାବଦକୁ ଖର୍ଚ୍ଚ ହେଲାଣି କୋଟି କୋଟି ଟଙ୍କା। ଆରଟିଆଇ ତଥ୍ୟରୁ ଏବେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଗତ 2 ବର୍ଷରେ ଦିଲ୍ଲୀସ୍ଥିତ ଅଶୋକା ହୋଟେଲରେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହୋଇଛି 2,61,01,829 ଟଙ୍କା। 2 ବର୍ଷରେ ବୁକ୍ ହୋଇଛି 854ଟି ରୁମ୍। ରୁମ୍ ପିଛା ହାରାହାରି ଖର୍ଚ୍ଚ ପଡ଼ିଛି ପ୍ରାୟ 30,500 ଟଙ୍କା। ଓଡ଼ିଶା ଭବନର ପ୍ରସ୍ତାବିତ କୋଠାରେ 3ଟି ବେସମେଣ୍ଟ ଓ 7 ମହଲା କୋଠା ହେବ। ଅତ୍ୟାଧୁନିକ ସୁବିଧା ସହ 45ଟି ସୁଇଟ୍ ପ୍ରକୋଷ୍ଠ ରହିବ। ଏ ବାବଦକୁ 93 କୋଟି 27 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ବି କରିଛନ୍ତି, କିନ୍ତୁ ଅତ୍ୟାଧୁନିକ ଓଡ଼ିଶା ଭବନର ନିର୍ମାଣ କାମ ଆଗେଇ ପାରୁନି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତୁଟୁନି ଅଧ୍ୟାପକ ବିଧାୟକ ବିବାଦ। ବିବାଦ ପରେ ସମସ୍ତେ ହଷ୍ଟେଲର ୱାର୍ଡନ, ଚିଫ୍ ୱାର୍ଡନଙ୍କ ସମୂହ ଇସ୍ତଫା ଏବେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଅଧ୍ୟାପକ ସଂଘ ଜିଦ୍ ଧରିଛି ଯେ ଦାବି ପୂରଣ ନ ହେବା ଯାଏ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେଣୁ ପ୍ରାୟ 4000 ରେଭେନ୍ସା ଛାତ୍ର ରହୁଥିବା 13ଟି ହଷ୍ଟେଲର ସମସ୍ୟା ବୁଝିବାକୁ କେହି ନାହିଁ।
ଏଭଳି ସ୍ଥିତିରେ ବେଶୀ ଦିନ ହଷ୍ଟେଲ ଚାଲିପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ଚିଫ୍ ୱାର୍ଡେନ୍। ସେପଟେ ଅଧ୍ୟାପକ ସଂଘ ପ୍ରତିକ୍ରିୟା ରଖି ସଫା ସଫା ଜଣାଇ ଦେଇଛନ୍ତି, ଏବେ ହଷ୍ଟେଲ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଦାବି ରଖିଛନ୍ତି ଯେ ରେଭେନ୍ସା ଅଧ୍ୟାପକଙ୍କ ପ୍ରତି ଜନପ୍ରତିନିଧିଙ୍କ ବ୍ୟବହାର କିଭଳି ହେବା ଉଚିତ, ସେ ନେଇ ସରକାର ଏସ୍ଓପି ଆଣିଲେ ଭଲ ହେବ। ଚିଫ୍ ୱାର୍ଡେନଙ୍କ ବିରୋଧରେ ବିଧାୟକ ବାଚସ୍ପତିଙ୍କୁ ଦେଇଥିବା ଅଭିଯୋଗ ପ୍ରତ୍ୟାହାର କରିବା ପାଇଁ ଦାବି ଥିଲା। ଆଶା କୁଳପତିଙ୍କ ଏହି ବିବାଦରେ ସମାଧାନ ଆଣିପାରିବେ। ବଡ଼ କଥା ହେଉଛି, ଏବେ ନାମଲେଖାର ସମୟ। ନୂଆ ପିଲାଙ୍କୁ ହଷ୍ଟେଲ ଆଲଟମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମାଧାନ ହେଉଛି ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଓ ଚିଫ୍ ୱାର୍ଡେନଙ୍କ କାମ। ସେମାନଙ୍କ ବିନା ହଷ୍ଟେଲ ପରିଚାଳନା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା ଲାଗି ରହିଛି, ତା ପଛକୁ ଆସୁଛି ଆଉ ଏକ ଲଘୁଚାପ। ସେପଟେ ଆଜି ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବ୍ରାହ୍ମଣୀ ନଦୀର ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରେଙ୍ଗାଳି ଡ୍ୟାମ୍ର ଗେଟ୍ ଖୋଲାଯାଇଛି। 8 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଗୋଟିଏ ଗେଟ୍ ଓ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡରେ 2000 ଘନମିଟର ଜଳ ନିଷ୍କାସିତ ହେଉଛି, ଯାହାକୁ ନେଇ ତଳମୁଣ୍ଡରେ ଥିବା ଲୋକଙ୍କୁ ସତର୍କ କରାଯାଇଛି। ବୈତରଣୀ, ସାଳନ୍ଦୀ, ଜଳକା ଓ କାଣୀ ନଦୀର ଜଳସ୍ତର ଖସୁଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶିଥିଲା, ସେ ଅଞ୍ଚଳରେ ପାଣି ଧୀରେ ଧୀରେ ଛାଡୁଛି। ତଥାପି ଲୋକଙ୍କ ଦୁର୍ଦ୍ଦଶା ଯାଇନି। ପୁଣି ଡରାଇଲାଣି ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 12 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। 12ରୁ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା 25ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ବଡ଼ ଆତଙ୍କୀ ଯୋଜନାର ହୋଇଛି ପର୍ଦ୍ଦାଫାଶ। 86ଟି ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବିଦେଶୀ ଆତଙ୍କୀ ହ୍ୟାଣ୍ଡଲର ଷଡ଼ଯନ୍ତ୍ର ରଚିଥିଲେ। ପଞ୍ଜାବ ପୁଲିସ ଏବଂ କାଉଣ୍ଟର ଇଣ୍ଟେଲିଜେନ୍ସର ମିଳିତ କାର୍ଯ୍ୟାନୁଷ୍ଠାନରେ ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରାଯାଇଛି। ପଞ୍ଜାବ ପୁଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ଜଳନ୍ଧର ଏବଂ ଏସ୍ବିଏସ୍ ନଗର ପୁଲିସର ମିଳିତ ଅପରେସନରେ ବବର ଖାଲସା ଇଣ୍ଟରନ୍ୟାସନାଲର ଏକ ଆତଙ୍କୀ ମଡ୍ୟୁଲକୁ ଠାବ କରାଯାଇଛି। ଏ ମାମଲାରେ ଜଣେ ମୁଖ୍ୟ ସହଯୋଗୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ବିଦେଶୀ ମାଲିକମାନଙ୍କ ନିର୍ଦ୍ଦେଶ କ୍ରମେ ଜଳନ୍ଧରର ଆଦମପୁର ନିକଟସ୍ଥ ଏକ ଡେଡ୍ ଲେଟର ବକ୍ସ ଜରିଆରେ ଏହି ବିପୁଳ ପରିମାଣର ହ୍ୟାଣ୍ଡ ଗ୍ରେନେଡ୍ ହାତେଇଥିଲା। ଡେଡ୍ ଲେଟର ବକ୍ସ ହେଉଛି ଆତଙ୍କବାଦୀ ଏବଂ ଅପରାଧୀଙ୍କ ଦ୍ୱାରା ବ୍ୟବହୃତ ଏକ ଗୁପ୍ତ ଯୋଗାଯୋଗ କୌଶଳ, ଯେଉଁଥିରେ ବିନା ଦେଖା ସାକ୍ଷାତରେ ବିସ୍ଫୋରକ ବା ଅର୍ଥ ଆଦାନ ପ୍ରଦାନ କରାଯାଇଥାଏ। ତେବେ ଏହାକୁ ନେଇ ପୁଲିସର ତନାଘନା ଜାରି ରହିଛି। ଉତ୍ତରାଖଣ୍ଡରେ ପାହାଡ଼ି ବନ୍ୟାର କରାଳ ରୂପ। ନିମିଷକରେ ଭସାଇ ନେଲା ବିରାଟ ପୋଲ। କ୍ୟାମେରାରେ କଏଦ ହେଲା ଛାତିଥରା ଦୃଶ୍ୟ। ଚାମୋଲି ଜିଲ୍ଲା ନୀତି ଭ୍ୟାଲିରେ ସହରକୁ ସଂଯୋଗ କରୁଥିବା ପୋଲ ଧୋଇଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କୁ ସେହି ଅଞ୍ଚଳକୁ ନଯିବା ପାଇଁ ସତର୍କ କରାଯାଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ନଦୀରେ କିଭଳି ଭାବରେ ପ୍ରଖର ସୁଅ ଭୀଷଣ ରୂପ ଧରି ମାଡ଼ି ଆସୁଛି। ଆଗରେ ଯାହା ପଡୁଛି ଭସାଇ ନେଉଛି। ଶେଷରେ ପୋଲ ପାଖରେ ପହଞ୍ଚୁଛି ସୁଅ। ଆଉ ଏତେ ବଡ଼ ପୋଲ ସୋଲ ଭଳି ଭାସି ଯାଉଛି। ଅଳ୍ପକେ ବର୍ତ୍ତି ଯାଇଛି କିଛି ଗାଡ଼ି। ଗତ ରାତିରୁ ଲଗାଣ ବର୍ଷା ଫଳରେ ଚମୋଲି, ଡେରାଡୁନ, ବାଗେଶ୍ୱର, ନୈନିତାଲ, ଚମ୍ପାୱତ ଆଦି ଅଞ୍ଚଳ ଭୀଷଣ ଭାବରେ ପ୍ରଭାବିତ ହୋଇଛନ୍ତି। ଆଜି ମଧ୍ୟ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଲୋକଙ୍କୁ ନଦୀ ତଟରୁ ଦୂରେଇ ରହିବାକୁ ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଚେତାଇ ଦେଇଛି ପ୍ରଶାସନ।